ସେବା ଆଉ ଋଣ କର୍ମଶାଳାରେ ଆଜି ବହୁତ ସଂଖ୍ୟାରେ କୃଷି ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଆଜିର ଏଇ ଯେଉଁ କର୍ମଶାଳାଟି ଥିଲା, ଚାଷୀ ଭାଇମାନଙ୍କୁ କେମିତି ସଚେତନ କରାଯାଉଛି, ତାଙ୍କର ଚାଷକୁ କେମିତି ସେମାନେ ଅଧିକରୁ ଅଧିକ ଉନ୍ନତି ହେଇପାରିବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ଆଉ କୃଷି ଭାଇମାନଙ୍କ ପାଇଁ 1 ଲକ୍ଷ ଟଙ୍କାର କୃଷି ଋଣ ବିନା ସୁଧରେ ଦିଆଯିବ, ସେ ବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମାନଙ୍କ ପାଇଁ କରିଛନ୍ତି। ଆଉ ଏଇଟା ହେଲା ଗୋଟେ କୃଷି ଭାଇମାନଙ୍କ ପାଇଁ ଗୋଟେ ସଚେତନର ବାର୍ତ୍ତା ଦିଆଯାଉଛି, କେମିତି ସେମାନେ ତାଙ୍କର କୃଷି କାର୍ଯ୍ୟକୁ ସେମାନେ ଅଧିକରୁ ଅଧିକ ଉନ୍ନତି କରିପାରିବେ।
ସମିତି ସ୍ତରୀୟ ଏବେ ମେଳା ଆମର ଆଜି ଉଦଯାପନ ହେଲା ଏଠି। ଆମ ସବ୍ ଡିଭିଜନ କଥା କହୁଛି, ପାଞ୍ଚଟି ସବ୍ ଡିଭିଜନରେ। ଏହି ମେଳା ଆମର ଆରମ୍ଭ ହେଲାଣି ଭୁବନେଶ୍ୱରରୁ ଫେବୃଆରୀ 22 ତାରିଖରୁ। ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏବଂ ସମିତିର ସଭ୍ୟମାନଙ୍କୁ ସଚେତନ କରିବା ପାଇଁ ଏହି ମେଳା ଚାଲିଛି, ଯେଉଁଥିରେ ଆମେ ସମବାୟ ବ୍ୟାଙ୍କିଂ ବ୍ୟବସ୍ଥାକୁ କିପରି ଚାଷୀମାନଙ୍କ ପାଖରେ ପହଞ୍ଚାଇବୁ, ସଭ୍ୟମାନଙ୍କ ପାଖରେ ପହଞ୍ଚାଇବୁ, ସେଥିପାଇଁ ଏହା ପ୍ରୟାସ ରହିଛି। ଏଥିରେ ଯେଉଁ ସୁଫଳ ମିଳିବ, ଚାଷୀମାନେ କେମିତି ଲୋନ୍ ପାଇପାରିବେ, ଚାଷର ଉନ୍ନତି ହୋଇପାରିବ, ଏହା ସରକାରଙ୍କର କାର୍ଯ୍ୟକ୍ରମ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଆପଣଙ୍କୁ ବିନା ସୁଧରେ ମିଳିବ। ଏହି ଯେଉଁ ପ୍ରୟାସ ଆଜି ଆମର ସରକାରଙ୍କର, ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାହାକୁ ସବୁ ଚାଷୀମାନଙ୍କ ପାଖରେ ଏବଂ ସମସ୍ତ ସମିତି ସଭ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହି ମେଳାର ଆୟୋଜନ ହେଇଛି ଏବଂ ପ୍ରୟାସ ମଧ୍ୟ ଚାଲିଛି।